ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ମୋର କିଛି କାମ ଥିବା ଯୋଗୁଁ ମୁଁ ଭିଡ଼ିଓ ଠିକ୍ ଭାବରେ ଅପଲୋଡ଼ କରିପାରୁନାହିଁ, ସେଥିପାଇଁ ମୋତେ କ୍ଷମା କରିବେ। ବନ୍ଧୁଗଣ, ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏମିତି କିଛି ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟି ଆପଣମାନେ ଆସନ୍ତା ରଥଯାତ୍ରା ଦିନ ବା ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଦିନ ଏହା ପ୍ରୟୋଗ କରିପାରିବେ। ଏହାଦ୍ୱାରା ଆପଣଙ୍କ ଜୀବନରେ ଯାହା ସମସ୍ୟା ଚାଲୁଛି, ସେସବୁ ସମସ୍ୟାକୁ ଦୂର କରିପାରିବେ। ଆପଣ ତ ସମସ୍ତ ଲୋକ ଜାଣିଥିବେ, ଶ୍ରୀମନ୍ଦିର ଅର୍ଥାତ୍ ଭଗବାନ ଜଗନ୍ନାଥଙ୍କ ମନ୍ଦିର, ଯେଉଁଟାକି ପୁରୀରେ ଅଛି। ସେଇ ଜାଗାକୁ ସମସ୍ତ ଜାଗାରୁ ଲୋକ, ସମସ୍ତ ଏରିଆର ଲୋକ, ସମସ୍ତ ଲୋକ ସେଇଠିକୁ ଯାଆନ୍ତି, ଭଗବାନଙ୍କ ଆଗରେ ବିନତି କରନ୍ତି, ନିଜର ସମସ୍ୟା ଜଣାନ୍ତି, ନିଜର ଦୁଃଖ ଯାହା ମଧ୍ୟ ଚାଲୁଛି, ଯାହା ଜୀବନରେ ସମସ୍ୟା ଚାଲୁଛି କିମ୍ବା ଯାହା ମଧ୍ୟ ସେମାନେ ଦର୍ଶନ କରିବା ପାଇଁ ମଧ୍ୟ ଶ୍ରୀମନ୍ଦିରକୁ ଯାଇଥାନ୍ତି। ଯଦି ଆପଣଙ୍କ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯେମିତିକି ଯେତେ ରୋଜଗାର କରିଲେ ମଧ୍ୟ ଟଙ୍କାଟେ ହେଲେ ରହୁନାହିଁ, ଘରେ ସବୁବେଳେ ଅଶାନ୍ତି ଲାଗି ରହୁଛି, ଯେକୌଣସି କାମଧନ୍ଦା କରିଲେ ସେଇ କାମଧନ୍ଦା ଠିକ୍ ଚାଲୁନାହିଁ, ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓଟିକୁ ଦେଖିଲେ ଆପଣମାନେ ଏମିତି କିଛି ଉପାୟ ପ୍ରୟୋଗ ବିଧି ଜାଣିପାରିବେ, ଯାହା ପ୍ରୟୋଗ କରିଲେ ଆପଣଙ୍କ ଜୀବନରେ ଯାହା ସମସ୍ୟା ଚାଲୁଛି, ସବୁକିଛି ସମସ୍ୟା ଦୂର ହେବ। ଏହି ଦୁନିଆରେ ଅଧିକାଂଶ ଗରିବ ଶ୍ରେଣୀର ବ୍ୟକ୍ତି ରହିଥାନ୍ତି, କିନ୍ତୁ ଏହି ଗରିବ ଶ୍ରେଣୀର ବ୍ୟକ୍ତିମାନେ ରାତି ଦିନ ପରିଶ୍ରମ କରିକି, ଅନେକ ପ୍ରକାର କାମଧନ୍ଦା କରିକି ମଧ୍ୟ ସେମାନେ ଟଙ୍କା ରୋଜଗାର କରନ୍ତି, କିନ୍ତୁ ଟଙ୍କାଟେ ହେଲେ ରହୁନଥାଏ। ସେମାନେ ମଧ୍ୟ ଏହି ପ୍ରୟୋଗଟି କରନ୍ତୁ, ଜୀବନରେ ନିଶ୍ଚିତ ଭାବରେ ଆଗକୁ ଉନ୍ନତି କରିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ପ୍ରଭୁ କାଳିଆ ଠାକୁରଙ୍କୁ ବିଶ୍ୱାସ କରନ୍ତି, ତାହେଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଜମାରୁ ଭୁଲିବେ ନାହିଁ। ଆପଣ ଜାଣିଛନ୍ତି, ମାତ୍ର ଆଉ କିଛି ଦିନ ରହିଲା ରଥଯାତ୍ରା, ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ଯେଉଁଦିନ ରଥଯାତ୍ରା ପଡ଼ୁଛି, ତାହାରି ପୂର୍ବ ଦିନ ଗୋଟିଏ ଗଛଟିକୁ ବିଧିବିଧାନ ସହିତ ସନ୍ଧ୍ୟା ସମୟରେ ପୂଜାବିଧି କରିବାକୁ ପଡ଼ିବ। ସେଇ ଗଛର ନାଁ ହେଉଛି କଳା ତୁଳସୀ ଗଛ। କଳା ତୁଳସୀ ଗଛଟିକୁ ବିଧିବିଧାନ ସହିତ ପୂଜାବିଧି କରିବେ, ଯାହାକି ରଥଯାତ୍ରା ଯେଉଁଦିନ ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ। ତାହାପରେ ସେଇ ଗଛର ମାତ୍ର ଚେରଟିକୁ ଆପଣ ସକାଳୁ, ଯେଉଁଟାକି ରଥଯାତ୍ରା, ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଦିନ ଭଗବାନଙ୍କର ନାମ ନେଇ ସେଇ ଗଛର ମାତ୍ର ଚେରଟିକୁ ଓପାଡ଼ିକି ନେଇ ଆସନ୍ତୁ। ତାହାପରେ ଆପଣ ସେଇ ଚେରଟିକୁ କେମିତି ବ୍ୟବହାର କରିବେ ତାହା ଶୁଣନ୍ତୁ। ଯଦି ଆପଣଙ୍କ ଜୀବନରେ ଧନର ସମସ୍ୟା, ପାରିବାରିକ ସମସ୍ୟା ଲାଗି ରହୁଛି, ତାହେଲେ ସେଇ ଚେରଟିକୁ ନାଲି କପଡ଼ାରେ ବାନ୍ଧି ଘରେ ରଖନ୍ତୁ। ଘରେ କେଉଁ ଜାଗାରେ ରଖିବେ? ଯେଉଁଟାକି ନିଜର ପୂଜା ଗୃହରେ ରଖିବେ। ତାହାଦ୍ୱାରା ଆପଣଙ୍କ ଘରେ ଧନ ସମ୍ପତ୍ତିର ବାତାବରଣ ଦେଖାଦେବ ଏବଂ ଯାହା ମଧ୍ୟ ଘରେ ଅଶାନ୍ତି ଲାଗି ରହୁଛି, ସେସବୁ ଠିକ୍ ହେବ। ଯଦି ଆପଣ ଯେକୌଣସି ବ୍ୟବସାୟ କରୁଛନ୍ତି, ବ୍ୟବସାୟ ଠିକ୍ ଚାଲୁନାହିଁ, କୌଣସି କାରଖାନା ଦେଇଛନ୍ତି କିମ୍ବା କାରଖାନା ଖୋଲିଛନ୍ତି କିମ୍ବା ବେପାର କରୁଛନ୍ତି, କୌଣସି ଦୋକାନ ଦେଇଛନ୍ତି, ଦୋକାନ ଠିକ୍ ଚାଲୁନାହିଁ, ତାହେଲେ ସେଇ ଚେରଟିକୁ କଳା କପଡ଼ାରେ ବାନ୍ଧିକି ଯଦି ସେଇ ବ୍ୟବସାୟ କରୁଥିବା ଜାଗାରେ ରଖିବେ କିମ୍ବା ବାନ୍ଧିଦେବେ, ତାହେଲେ ବ୍ୟବସାୟ ଠିକ୍ ଭାବରେ ଚାଲିବାକୁ ଲାଗିବ। ଯଦି ଆପଣଙ୍କର ଶତ୍ରୁ ଅଛନ୍ତି, ଆପଣଙ୍କର ଶତ୍ରୁ ଆପଣଙ୍କୁ ଆଟାକ୍ କରୁଛନ୍ତି, ଶତ୍ରୁ ସବୁବେଳେ କ୍ଷୟକ୍ଷତି ପହଞ୍ଚାଉଛନ୍ତି, ତାହେଲେ ସେଇ ଚେରଟିକୁ ଗୋଟିଏ ତାବିଜରେ ଭର୍ତ୍ତି କରିକି ଯଦି ଆପଣମାନେ ପିନ୍ଧିବେ, ତାହେଲେ ଶତ୍ରୁ ଆପଣଙ୍କର ବାଳଟିଏ ହେଲେ ବଙ୍କା କରିପାରିବେ ନାହିଁ। ଯଦି ଆପଣଙ୍କ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କୌଣସି ସୁବିଧା ହେଉନାହିଁ, ସମସ୍ୟା ସମାଧାନ ହେଉନାହିଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।